ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ବଦମାସ ରୁଲ୍ ସମ୍ପର୍କିତ ବ ର ହ ଗୁ ମି ଫେ ନିୟମ ଗଣିତ ସମାଧାନରେ ସରଳୀକରଣ ନିୟମ ସମ୍ପର୍କରେ କିଛି ଶିଖିବା। ତେଣୁ ବିଦ୍ୟାର୍ଥୀମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଗଣିତର ସରଳୀକରଣ ନିୟମ ସମ୍ପର୍କରେ ବୁଝିପାରିବ। ପିଲାମାନେ, ଏ ସ୍କ୍ରିନରେ ଦେଖ, ଆମେ ପ୍ରଥମେ ବଦମାସ ରୁଲ୍କୁ ବୁଝିବା। ବଦମାସ ରୁଲ୍ କ'ଣ ବୁଝିବା। ବିରେ ବ୍ରାକେଟ୍, ଓରେ ଅଫ୍, ଡିରେ ଡିଭିଜନ, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍, ଏସ୍ରେ ସବଟ୍ରାକ୍ସନ୍। ତେଣୁ ଏଇ ନିୟମ କ୍ରମରେ ଗଣିତର ଛୋଟ ଛୋଟ ସରଳୀକରଣ ପ୍ରଶ୍ନର ସମାଧାନକୁ ଆମେ କରିବା। ତେଣୁ ଏଇ ନିୟମକୁ ମନେ ରଖିବା, ବଦମାସ ରୁଲ୍। ବିରେ ବ୍ରାକେଟ୍, ଓରେ ଅଫ୍, ଡିରେ ଡିଭିଜନ, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍, ଏସ୍ରେ ସବଟ୍ରାକ୍ସନ୍। ତେଣୁ ଏଇ ନିୟମ କ୍ରମରେ ଆମେ ପ୍ରତ୍ୟେକ ଗଣିତର ସରଳୀକରଣ ସମାଧାନ କରିପାରିବା। ତେଣୁ ଏଇ ନିୟମକୁ ମନେ ରଖିଲେ ସରଳୀକରଣ ସମାଧାନ କରିବା ସହଜ ହେବ। ପିଲାମାନେ, ଏଠାରେ ଦେଖ, ଆମେ ଇଂରାଜୀରେ ବଦମାସ ରୁଲକୁ ବୁଝିଲେ, ଓଡ଼ିଆରେ ବଦମାସ ରୁଲର ଅର୍ଥ କ'ଣ ବୁଝିବା। ଏ ସ୍କ୍ରିନରେ ପିଲାମାନେ ଦେଖ, ଆମେ ଯେକୌଣସି ଗଣିତର ସରଳୀକରଣ ସମାଧାନ କରିବାକୁ ହେଲେ ପ୍ରଥମେ ବରେ ବନ୍ଧନୀ କାମ କରିବା, ରରେ ର କାମ କରିବା, ର ଅର୍ଥ ଗୁଣନ, ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ବ ର ହ ଗୁ ମି ଫେ କ୍ରମରେ ସମାଧାନ କରିବା। ତେଣୁ ଏଇ ନିୟମକୁ ଆମେ ମନେ ରଖିବା। ଯେଉଁଠାରେ ର ଦେଇଥିବ, ର କାମ ଆମେ କଲା ପରେ ହରଣ କାମ କରିବା। ପିଲାମାନେ, ଏ ସ୍କ୍ରିନରେ ଲକ୍ଷ୍ୟ କର, ଆମେ କିଛି ଚିତ୍ରକୁ ବୁଝିବା ବଦମାସ ନିୟମକୁ ଭିତ୍ତି କରି। ପ୍ରଥମେ ବନ୍ଧନୀ କାମ କରିବା। ଏଇ ବନ୍ଧନୀର ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର। ଉପରେ ଥିବା ପ୍ରଥମ ଚିତ୍ରଟି ରେଖା ବନ୍ଧନୀର ଚିତ୍ର। ତା ତଳେ ଥିବା ଚିତ୍ରଟି ହେଉଛି ଚନ୍ଦ୍ରବନ୍ଧନୀ, ତା ତଳେ କୁଟିଳ ବନ୍ଧନୀ, ତା ତଳେ ବର୍ଗ ବନ୍ଧନୀ। ତେଣୁ ଏହି କ୍ରମରେ ବନ୍ଧନୀର କାମ କଲା ପରେ ର କାମ କରିବା। ର ପରେ ହରଣ, ହରଣ ପରେ ଗୁଣନ, ଗୁଣନ ପରେ ମିଶାଣ, ମିଶାଣ ପରେ ଫେଡ଼ାଣ। ତେଣୁ ସରଳୀକରଣ ସମାଧାନ କରିବା ପାଇଁ ଗଣିତର ଏହି ମୌଳିକ ନିୟମକୁ ଆମେ ମନେ ରଖିବା, ବ ର ହ ଗୁ ମି ଫେ ବା ବଦମାସ ରୁଲ। ତେଣୁ ଏହି ନିୟମକୁ ଭିତ୍ତି କରି ସରଳୀକରଣ ସମାଧାନ ଗୁଡ଼ିକ ସହଜରେ ଆମେ କରିପାରିବା। ତେଣୁ ଏହି ନିୟମକୁ ମନେ ରଖିଲେ, ଗଣିତର ମୌଳିକ ନିୟମ, ଏହି ନିୟମକୁ ଆମେ ମନେ ରଖିଲେ ସହଜରେ ସମାଧାନ କରିପାରିବା। ତେଣୁ ସରଳୀକରଣ ସମାଧାନ ପାଇଁ ଏହି ନିୟମକୁ ଆମେ ମନେ ରଖିବା ସହଜ ହେବ। ତାହେଲେ ପିଲାମାନେ, ଏଠାରେ ଦେଖ, ଆମେ ବ ର ହ ଗୁ ମି ଫେ ନିୟମ ଅନୁସାରେ ବନ୍ଧନୀ କାମ ଆଗେ କରିବା। ତେଣୁ ବନ୍ଧନୀ କେତେ ପ୍ରକାରର ଆମେ ଜାଣିଲେ? ଚାରି ପ୍ରକାରର। ଏକରେ ହେଲା ରେଖା ବନ୍ଧନୀ, ଦୁଇରେ ହେଲା ଚନ୍ଦ୍ରବନ୍ଧନୀ, ତିନିରେ କୁଟିଳ ବନ୍ଧନୀ, ଚାରିରେ ବର୍ଗ ବନ୍ଧନୀ। ତେଣୁ ସେଇ ବନ୍ଧନୀ ସମ୍ପର୍କରେ କିଛି ଆମେ ଶିଖିବା। ତେଣୁ ପିଲାମାନେ, ଏଇ ବନ୍ଧନୀ ଚାରି ପ୍ରକାର ବୋଲି ଆମେ ଜାଣିଲେ। ପିଲାମାନେ, ଆମେ ବନ୍ଧନୀ ସମ୍ପର୍କରେ ଜାଣିଲେ। ଚାରି ପ୍ରକାର ବନ୍ଧନୀ ମଧ୍ୟରୁ ପ୍ରଥମେ ରେଖା ବନ୍ଧନୀ କାମ କରିବା। ଏ ଚିତ୍ରରେ ଲକ୍ଷ୍ୟ କର, ଏହିପରି ପ୍ରଶ୍ନରେ ସଂଖ୍ୟାର ସମାଧାନ ବା ଗାଣିତିକ ପ୍ରଶ୍ନ ଗୁଡ଼ିକର ସରଳୀକରଣ ପାଇଁ ଏହିପରି ପ୍ରଶ୍ନଟିଏ ଦେଇଥିବ। 4 ହରଣ 2 ଉପରେ ଏପରି ସିଧା ଗାରଟିଏ ଅଛି, ରେଖାଟିଏ, ଏହା ହେଉଛି ରେଖା ବନ୍ଧନୀ। ତେଣୁ ଏହାର କାମ ଆଗେ ହିଁ ଆମେ କରିବା। ପିଲାମାନେ, ଏଠାରେ ଦେଖ, ଏହା ହେଉଛି ଚନ୍ଦ୍ରବନ୍ଧନୀ। ତେଣୁ ରେଖାବନ୍ଧନୀ କାମ ପରେ ଚନ୍ଦ୍ରବନ୍ଧନୀର କାମ ଆରମ୍ଭ କରିବା। ଏହିପରି 3 ମିଶାଣ 2 ଚନ୍ଦ୍ରବନ୍ଧନୀ ଭିତରେ ଅଛି। ତେଣୁ 3ରେ 2 ମିଶାଇଲେ 5 ହେବ। ତେଣୁ ଚନ୍ଦ୍ରବନ୍ଧନୀର କାମ କରିବା। ଚନ୍ଦ୍ରବନ୍ଧନୀ କାମ ପରେ ପରବର୍ତ୍ତୀ ବନ୍ଧନୀକୁ ଯିବା। ତାମାନେ ସ୍କ୍ରିନରେ ଲକ୍ଷ୍ୟ କର, ଏହା କୁଟିଳ ବନ୍ଧନୀର ଚିତ୍ର। ତେଣୁ କୁଟିଳ ବନ୍ଧନୀ କାମ କେତେବେଳେ କରିବା? ରେଖା ଚନ୍ଦ୍ରର କାମ ପରେ କୁଟିଳ ବନ୍ଧନର କାମ କରିବା। କୁଟିଳ ବନ୍ଧନୀ ପରେ ବର୍ଗ ବନ୍ଧନୀ ପାଖକୁ ଯିବା। ତେଣୁ ସେଇ କ୍ରମରେ ଏଠି ଲକ୍ଷ୍ୟ କର, 3 ମିଶାଣ 4 ଫେଡ଼ାଣ 1। 3 ମିଶାଣ 4 ଉପରେ ରେଖା ବନ୍ଧନୀ ଅଛି, ତାପରେ ଚନ୍ଦ୍ରବନ୍ଧନୀ ଦିଆଯାଇଛି, ତାପରେ କୁଟିଳ। ସେଇ କ୍ରମରେ ପ୍ରଥମେ ରେଖା, ତାପରେ ଚନ୍ଦ୍ର, ତାପରେ କୁଟିଳ ବନ୍ଧନୀ। ପିଲାମାନେ, ଏଠାରେ ଦେଖ, ବର୍ଗବନ୍ଧନୀ। ବର୍ଗବନ୍ଧନୀର ଚିତ୍ରଟିକୁ ଆମେ ଦେଖୁଛନ୍ତି। ତେଣୁ ଏଠି ଚାରି ପ୍ରକାର ବନ୍ଧନୀର ଚିତ୍ର ରହିଛି, ଲକ୍ଷ୍ୟ କର। 6 ମିଶାଣ 3 ହରଣ 3, 6 ମିଶାଣ 3ରେ ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗବନ୍ଧନୀ। ତେଣୁ ପ୍ରଥମେ ଏଠାରେ ଆମେ ରେଖାବନ୍ଧନୀ କାମ କରିବା। 6ରେ 3 ମିଶାଇଲେ 9। ତାପରେ ଚନ୍ଦ୍ରବନ୍ଧନୀ କାମ କରିବା। 9ରେ 3 ମିଶା ହରିଲେ 3, ତାପରେ କୁଟିଳ, ତାପରେ ବର୍ଗ। ତେଣୁ ଏଇ କ୍ରମରେ କରିବା। ତେଣୁ ପିଲାମାନେ, ଆଜି ଆମେ ବଦମାସ ରୁଲ୍ ସମ୍ପର୍କରେ, ଗଣିତର ମୌଳିକ ନିୟମ ସମ୍ପର୍କରେ ଜାଣିଲେ ସରଳୀକରଣ କରିବାରେ ଏହା ସହଜ ହେବ। ମନେ ରଖିବେ, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ, ରହୁଛି।